ଗୋ ମାଫିଆଙ୍କ ଘରେ ରେଡ୍, ବ୍ୟାଙ୍କ ବାଲାନ୍ସ ଦେଖି ପୋଲିସ ତାଜୁବ। କେନ୍ଦୁଝର ପୋଲିସ ପକ୍ଷରୁ ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଲକରର ଯାଞ୍ଚ ଚାଲିଛି। ସମୁଦାୟ 5ଟି ଜିଲ୍ଲାରେ ଗୋ ମାଫିଆଙ୍କର 200ଟି ଆକାଉଣ୍ଟ ପୋଲିସକୁ ମିଳିଛି। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 121ଟି ଆକାଉଣ୍ଟର ଯାଞ୍ଚ କରାଯାଇଛି। ମାଫିଆଙ୍କ ଆକାଉଣ୍ଟରୁ 4 କୋଟି 40 ଲକ୍ଷ ଟଙ୍କା ମିଳିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଲକର ଥିବା ପୋଲିସ ଜାଣିବାକୁ ପାଇଛି। ଆହୁରି 79ଟି ଆକାଉଣ୍ଟ ଯାଞ୍ଚ ହେବାକୁ ବାକି ଥିବା ବେଳେ କେନ୍ଦୁଝର ପୋଲିସ ଏନେଇ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ ଯୋଡ଼ି ହେଉଛନ୍ତି। ରଞ୍ଜନ, ଗୋ ମାଫିଆଙ୍କ ଘରେ ଯେଉଁ ରେଡ୍ କରାଯାଇଛି, ପୋଲିସ ପାଖରେ ଯେଉଁ ତଥ୍ୟ ରହିଛି ତାହା ତାଜୁବ କରୁଛି। ଲକର ରହିଛି, ବ୍ୟାଙ୍କ ଆକାଉଣ୍ଟ ରହିଛି, 50ରୁ ଅଧିକ ଲକର ମାଫିଆଙ୍କର ରହିଥିବା ଯାହା ସୂଚନା ଦେଉଛି ପୋଲିସ।
ନିଶ୍ଚିତ ଭାବରେ କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କେନ୍ଦୁଝର ପୋଲିସ ଯୋଉ ବଡ ଆକ୍ସନ ନେଇଥିଲା ଏବଂ ଯଦି ଦେଖିବେ ପୂର୍ବରୁ 4ଟି ଟିମ୍ କରି 46ଟି ଜାଗାରେ ଚଢଉ କରିଥିଲା। କିନ୍ତୁ ଏବେ ଯୋଉ ସୂଚନା ମିଳିଛି ଆମକୁ, ପାଖାପାଖି 4ଟି ଟିମ୍ କରି ବିଭିନ୍ନ ଜାଗାରେ ଚଢଉ କରାଯାଇଛି ଏବଂ 200 ପାଖାପାଖି ଆକାଉଣ୍ଟକୁ ସେମାନେ ଧରିଛନ୍ତି, ଯୋଉଥିରେ ପାଖାପାଖି 121ଟି ଆକାଉଣ୍ଟକୁ ସେମାନେ ଯାଞ୍ଚ କରିଛନ୍ତି, ଯୋଉଥିରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଠୁ ବର୍ତ୍ତମାନ ମିଳି ସାରିଲାଣି ଏବଂ ଆଉ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲକର ରହିଛି, ଯୋଉ ଲକର ଗୁଡାକୁ ଖୋଲାଗଲା ପରେ ଆହୁରି ଅନେକ ଟଙ୍କା ମିଳିବାର ରହିଛି, ଯାହାକି ପୋଲିସ ପକ୍ଷରୁ ଯାହା ଆମକୁ ସୂଚନା ମିଳିଛି, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏଇ ଯୋଉ କାରବାର ଯାହା ଧରା ପଡ଼ିବାର ସମ୍ଭାବନା ରହିଛି। ଯଦି ଆମେ ଦେଖିବା, ଏଇ ଯୋଉ ଖାନତଲାସ ଚାଲିଛି, ଇଏ ରୀତିମତ ଚାଲିଛି ଏବଂ ଚାରିଟି ଟିମ୍ ବିଭିନ୍ନ ଜିଲ୍ଲା, ଯାହାକି ଦେଖିବେ ଆପଣ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର ଆଜି ସ୍ଥାନ ମାନଙ୍କରେ ପୋଲିସ ପକ୍ଷରୁ ଚଢ଼ାଉ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଯାହା ଆମେ ଦେଖିଥିଲେ ବିଗତ ଦିନରେ ପାଖାପାଖି 46ଟି ଯୋଉ ଆକାଉଣ୍ଟ ସେମାନେ 46ଟି ସ୍ଥାନରେ ଯୋଉ ଚଢ଼ଉ କରିଥିଲେ, ସେଠୁ ପାଖାପାଖି 1 କୋଟି 52 ଲକ୍ଷ ଟଙ୍କା ପାଖାପାଖି ସେମାନେ ଥିଲେ ଏବଂ ତାପରେ 1.5 କିଲୋରୁ ଉର୍ଦ୍ଧ୍ୱ ସୁନା, 3 କେଜିରୁ ଉର୍ଦ୍ଧ୍ୱ ରୂପା, ଚାରି ଚକିଆ, 23ଟି ଦୁଇ ଚକିଆ ଏବଂ 13ଟି ମୋବାଇଲ ଏବଂ 23ଟି ହାତ ଘଣ୍ଟା ପୂର୍ବରୁ ଜବତ ହେଇଥିଲା ଏବଂ ବର୍ତ୍ତମାନ ପୋଲିସର ଛାନଭିନ ଜାରି ରହିଛି। ନିଶ୍ଚିତ ଭାବରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡୁଛି।
ବିଲକୁଲ, ପୋଲିସର ଛାନଭିନ ଏବେ ବି ଜାରି ରହିଛି ଏବଂ ଇଏ ଗୋଟିଏ ଆଶ୍ଚର୍ଯ୍ୟକର ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ପୁରା ତଦନ୍ତ ପରେ ସ୍ପଷ୍ଟ ଚିତ୍ର ଗୋଟେ ସାମ୍ନାକୁ ଆସିବ। ଆହୁରି ଅଧିକ ପରିମାଣର ଲକର କଥା କୁହନ୍ତୁ, ଆକାଉଣ୍ଟ କଥା କୁହନ୍ତୁ, ଇଏ ଆସିପାରେ ସାମ୍ନାକୁ, ଆହୁରି ବି କିଛି ଲିଙ୍କ ବାହାରିପାରେ, ଏ ପ୍ରକାର ଆମେ ଆଶା କରିପାରିବା?
ନିଶ୍ଚିତ ଭାବରେ, ଯେହେତୁ ଗୋ ଚାଲାଣ, ବେଆଇନ ଗୋ ଚାଲାଣ ଇଏ ଆଜିର ନୁହେଁ, ଇଏ ବର୍ଷ ବର୍ଷ ଧରିର ଗୋ ଚାଲାଣ। ଯେତେବେଳେ ସରକାର ଚେଞ୍ଜ ହେଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଏବଂ ଗୋ ମାତାଙ୍କୁ ରକ୍ଷା କରିବା ପାଇଁ ନିର୍ଦ୍ଦେଶ ରହିଥିଲା ଏବଂ ସେ କଡ଼ା ନିର୍ଦ୍ଦେଶ ବି ରହିଛି, କୌଣସି ବେଆଇନ ଗୋ ଚାଲାଣ କରୁଥିବା ଲୋକକୁ ବା ତସ୍କରକୁ ସେମାନେ ଛାଡ଼ିବେ ନାହିଁ। ଯେକୌଣସି ହାଲତରେ ପାତାଳ ପର୍ଯ୍ୟନ୍ତ ମଧ୍ୟ ସେମାନେ ଯିବେ ଏବଂ ଗୋ ତସ୍କରକୁ ଧରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯିବ। ଇଏ ତ ଖାଲି ଛୋଟ ଛୋଟ ଆକାଉଣ୍ଟକୁ ଧରା ପଡ଼ିଛି। ବର୍ତ୍ତମାନ ଯୋଉ ବଡ଼ ଆକାଉଣ୍ଟ ଧରା ହେବାକୁ ରହିଛି, ସେ ଆକାଉଣ୍ଟରେ ନିଶ୍ଚିତ ଭାବରେ ବିପୁଳ ମାତ୍ରାରେ ଟଙ୍କା ଆସିବ ଥିବାର ସମ୍ଭାବନା ରହିଛି, ଯାହା ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି।
ବିଲକୁଲ, ଏବଂ ପୁରା ତଦନ୍ତ ଉପରେ ନଜର ରହିବ କେଉଁଠି ନା କେଉଁଠି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ, ସବିଶେଷ ସୂଚନା ଦେଉଥିଲେ।